ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତୋ ସ୍ତୁନ୍ୱନ୍ତେ ଦିବୈସ୍ତବୈ ବେଦୈ ସାଙ୍ଗପଦୋ କ୍ରମୋପନିଷଦେ ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାଂ ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟୋଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳା କୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସୋତୀର୍ଣ୍ଣଂ ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତକ କେଶବ କୈବର୍ତ୍ତକ କେଶବ। ପାଣ୍ଡବମାନଙ୍କୁ ଯିଏ ରକ୍ଷା କରିଥିଲେ, ଏ ଜଗତର ସମସ୍ତ ଦୁରାତ୍ମାମାନଙ୍କ ଠାରୁ ଯିଏ ରକ୍ଷା କରିବା ପାଇଁ ଦୁଇ ହାତ ଟେକି ଆଶୀର୍ବାଦ ପ୍ରଦାନ କରୁଛନ୍ତି ମହାବାହୁ, ତାଙ୍କରି ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜିର ସେଇ ମହାଭାରତର ଗୋଟିଏ ପରୋପକାର କଥା। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟଂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ଅଷ୍ଟାଦଶ ପୁରାଣ ମାନଙ୍କ ଭିତରେ ଅଚତୁର୍ବଦନ ବ୍ରହ୍ମା ଦିବାହୁର ପର ହରି ଅଭାଲ ଲୋଚନ ଶମ୍ଭୁର ଭଗବାନ ବାଦରାୟଣୀ ବ୍ୟାସଦେବ ଭଗବାନ ଯାହା ରଚନା କରିଛନ୍ତି ଯୋଡ଼ିଏ କଥା। ବ୍ୟାସସ୍ୟ ବଚନଂ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ଇଏ ଗୋଟିଏ ବଚନ, ପାପାୟ ପରପୀଡ଼ନମ ଇଏ ଗୋଟିଏ ବଚନ। ଏ ଦୁଇଟି ବଚନର କଥା କେବଳ ଅଷ୍ଟାଦଶ ପୁରାଣ ମାନଙ୍କରେ ଛତ୍ରେ ଛତ୍ରେ ପ୍ରକଟିତ ହୋଇଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ତାକୁ ଲକ୍ଷ୍ୟ କରି ରଚନା କରିଛନ୍ତି। ପରହିତ ସରିଷ ଧରମ ନହିଁ ଭାଇ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ପର ପୀଡ଼ା ସମ ନହିଁ ଅଧମାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରହିତ ସରିଷ ଧର୍ମ ନାହିଁ ଭାଇ, ପର ପୀଡ଼ା ସମ ନାହିଁ ଅଧମାହି। ସେ ଗୋଟିଏ କଥା, ପରର ଉପକାର କରିବା। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ, ପରୋପକାରାୟ ବହନ୍ତି ନଦ୍ୟାଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ଇଦଂ ଶରୀରମ। ଶରୀର ଭଗବାନ ଦେଇଛନ୍ତି ପରର ଉପକାର କରିବା ପାଇଁ। ପାଣ୍ଡବମାନଙ୍କ ପାଖରେ ସଦ୍ଗୁଣ ଥିଲା, କିନ୍ତୁ କୌରବମାନଙ୍କ ପାଖରେ ନଥିଲା। ଶକୁନିର ମନ୍ତ୍ରଣାରେ ବୀର ଦୁର୍ଯ୍ୟୋଧନ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଯତୁ ଗୃହ ନିର୍ମାଣରେ ବଳାଇଲା ମନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୁନ୍ତି ମାତା ସହିତରେ ସେ ପଞ୍ଚ ପାଣ୍ଡବ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କପଟ କରିଣ ସେହି ଗୃହରେ ମାରିବ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାଣ୍ଡବମାନଙ୍କୁ ସମୂଳେ ବିନାଶ କରିବା ପାଇଁ କୁନ୍ତି ମାତାଙ୍କ ସହିତ ଶକୁନି ଚକ୍ରାନ୍ତ କରି ଗୋଟିଏ ଯତୁଗୃହ ନିର୍ମାଣ କଲେ ଦୁର୍ଯ୍ୟୋଧନଙ୍କ ଦ୍ୱାରା। ସେ ଯତୁଗୃହରେ ନେଇ ସେମାନଙ୍କୁ ରଖିଲେ। ଅତି ଆଦର ସମାଦର ସହିତ ହସ୍ତିନାପୁରର ରାଜା ହେବା ପାଇଁ ଯାଉଛନ୍ତି ଯୁଧିଷ୍ଠିର।
ଘୋଷଣା କରିସାରିଲେଣି, ହସ୍ତିନାପୁରରେ ରାଜା ହେବେ ଜ୍ୟେଷ୍ଠ ପାଣ୍ଡବ ଧର୍ମରାଜ ଯୁଧିଷ୍ଠିର। ଯେତେବେଳେ ଏ କଥା ଘୋଷଣା କରିଦେଲେ, ରାଜା ମହାରାଜା ଧୃତରାଷ୍ଟ୍ର ଶକୁନି ଚକ୍ରାନ୍ତ କରି ଦୁର୍ଯ୍ୟୋଧନଙ୍କ ଦ୍ୱାରା ସେଇଦିନ ମାରିବା ପାଇଁ ଚିନ୍ତା କଲେ ପଞ୍ଚ ପାଣ୍ଡବଙ୍କୁ ମାତା କୁନ୍ତୀଙ୍କ ସହିତ। ଯେତେବେଳେ ଏ କଥା ଗୁପ୍ତ ମନ୍ତ୍ରଣା ଗୁପ୍ତଚରମାନଙ୍କ ଠାରୁ ବିଦୁର ମହାରାଜ ଏ ଖବର ପାଇଲେ, ବିଦୁର ଗୁପ୍ତରେ ଏହି କଥାକୁ ଜାଣିଲେ, ଖଲ୍ୟକାର ଦ୍ୱାରା ଏକ ସୁଡ଼ଙ୍ଗ ଖୋଳିଲେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବିଦୁର ଜାଣିପାରିଲେ ଏକଥା ଗୁପ୍ତଚରମାନଙ୍କ ଦ୍ୱାରା। ଜାଣିକିରି କ'ଣ କଲେ? ଖଲ୍ୟକାରକୁ ଡାକିକି ଯମୁନା ନଦୀ ଭିତରୁ ଗୋଟେ ସୁଡ଼ଙ୍ଗ ତିଆରି କଲେ। ସେ ଯତୁଗୃହ ମଧ୍ୟରେ ସେ ସୁଡ଼ଙ୍ଗଟା ବାହାରିବ। ସେମାନେ ଯେମିତି କପଟ ରଚନା କରିଛନ୍ତି କୌରବମାନେ, ସେଇ କପଟକୁ ପ୍ରତିହତ କରିବା ପାଇଁ କପଟ ଭାବରେ ଲୁଚେଇକିରି ଏକ ସୁଡ଼ଙ୍ଗ ନିର୍ମାଣ କରେଇଲେ ବିଦୁର ଖଲ୍ୟକାରକୁ ଡାକିକିରି। ଖଲ୍ୟକାର ଯମୁନା ନଦୀ ଭିତରୁ ଆଉ ଗୋଟେ ସୁଡ଼ଙ୍ଗ ଖୋଳି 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 ଆସି ଯତୁଗୃହ ମଧ୍ୟରେ ବାହାର କଲା। ସେ ପଞ୍ଚପାଣ୍ଡବ ଯାକ ମାତା କୁନ୍ତୀଙ୍କ ସହିତ ଯତୁଗୃହରୁ ସେଇ ପଥ ଦେଇ ନିଷ୍କ୍ରାନ୍ତ ହେଇଗଲେ। ଯତୁଗୃହ ଜଳିଗଲା। ଅନ୍ୟ 5 ଜଣ 6 ଜଣ ମରିଛନ୍ତି। ଭୁଲବଶତଃ ପାଣ୍ଡବ କୌରବମାନେ ବିଚାର କଲେ ସେମାନେ ମରିଗଲେ ବୋଲି। ଗୁପ୍ତ ପଥ ଦେଇ ସେ ଯେ ବେଗେ ଚଳିଗଲେ, ବ୍ରାହ୍ମଣ ପଲ୍ଲୀରେ ଛଦ୍ମ ବେଶରେ ରହିଲେ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଯେତେବେଳେ ଯତୁଗୃହ ହୁତୁ ହୁତୁ ହୋଇ ଜଳିବାକୁ ଆରମ୍ଭ କଲା, ପଞ୍ଚପାଣ୍ଡବ ମାତା କୁନ୍ତୀଙ୍କ ସହିତ ସେଇ ଗୁପ୍ତ ସୁଡ଼ଙ୍ଗ ପଥ ଦେଇ ବାହାରି ପଳେଇଲେ ଏବଂ ଯାଇ ବ୍ରାହ୍ମଣ ବେଶରେ ଗୋଟେ ବ୍ରାହ୍ମଣ ପଲ୍ଲୀରେ ଯାଇକି ରହିଲେ। ସେ ବ୍ରାହ୍ମଣ ପଲ୍ଲୀରେ ଗୋଟେ ବ୍ରାହ୍ମଣ ପରିବାରରେ ଆଶ୍ରୟ ନେଇଛନ୍ତି, ନିଜକୁ ବ୍ରାହ୍ମଣ ବୋଲି ପରିଚୟ ଦେଇକିରି ଭିକ୍ଷା କରି ପେଟ ପୋଷୁଛନ୍ତି। କିଛି ଦିନ ପରେ ଆମେ ଆତ୍ମପ୍ରକାଶ କରିବା, କାରଣ ଏବେ ଆତ୍ମପ୍ରକାଶ କଲେ କିଛି ଅସୁବିଧା ହେବ। ଏଭଳି କିଛି ଦିନ ଗଲା ପରେ ଦିନେ ସକାଳୁ ସକାଳୁ ସେ ବ୍ରାହ୍ମଣ ପରିବାରର ସେ ବ୍ରାହ୍ମଣର ମାତା ଏବଂ ତାର ପତ୍ନୀ ଏବଂ ତାର ପୁତ୍ରକନ୍ୟା ସମସ୍ତେ ଭୋ ଭୋ ହେଇକି କାନ୍ଦିବାକୁ ଆରମ୍ଭ କଲେ ପାହାନ୍ତିଆଟାରୁ। ବ୍ରାହ୍ମଣର ମାତା ମୁଣ୍ଡ ପିଟିକିରି ଗଡ଼ି ଯାଉଛନ୍ତି। ଏ କଥା ଲକ୍ଷ୍ୟ କରି କ୍ରନ୍ଦନର ରୋଳ ଶୁଣି କୁନ୍ତୀ ପଚାରିଲେ, କାହିଁକି କାନ୍ଦ ଭଉଣୀ ଅତ୍ୟନ୍ତ ବିକଳେ?
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ସକାଳୁ ସକାଳୁ ଯେତେବେଳେ କ୍ରନ୍ଦନର ରୋଳ ଫାଟି ପଡ଼ିଲା ଘର ଭିତରେ, ପଞ୍ଚପାଣ୍ଡବଙ୍କ ସହିତ ମାତା କୁନ୍ତୀ ବିଶ୍ରାମ କରିଥିଲେ। ହଠାତ୍ କୁନ୍ତୀଙ୍କର ନିଦ ଭାଙ୍ଗିଗଲା। ଏ ବ୍ରାହ୍ମଣର ମା କାହିଁକି ମୁଣ୍ଡ ବାଡ଼େଇକିରି କାନ୍ଦୁଛନ୍ତି? ଆସିକି ପହଞ୍ଚିଲେ, କହିଲେ, ଭଉଣୀ କ'ଣ ହେଲା ତମର, କାହିଁକି କାନ୍ଦୁଛ, କ'ଣ ବିପଦ ପଡ଼ିଛି କହ। ମୋର 5ଟା ଧୁରନ୍ଧର ପୁତ୍ର ଅଛନ୍ତି, ତମକୁ ରକ୍ଷା କରିବେ, କହ କ'ଣ ଅଛି? ନା ନା ଭଉଣୀ, କେହି ରକ୍ଷା କରିପାରିବେ ନାହିଁ, ବର୍ତ୍ତମାନ ମୋ ପୁଅର ମରଣ ସନ୍ନିକଟ। ନା କାହିଁକି ଏକଥା କହିବା ପାଇଁ ଯାଉଛ? ନା ଗୋଟେ ରାକ୍ଷସ ଆମ ରାଜ୍ୟରେ ପଶିକି ସମସ୍ତଙ୍କୁ ଖାଇବାକୁ ଆରମ୍ଭ କଲା। ଆମର ଯିଏ ରାଜ୍ୟର ଯିଏ ନାୟକ ଅଛନ୍ତି ସେ ନିଷ୍ପତ୍ତି କଲେ ଯେ ନାଇଁ ନାଇଁ ସେମିତି ନୁହଁ, ପ୍ରତି ଅମାବାସ୍ୟା ତିଥିରେ ଗୋଟିଏ ଗୋଟିଏ ମଣିଷ ଆମେ ତୁମକୁ ଖାଇବାକୁ ଦେବୁ। ଏଭଳି ଭାବରେ ରାକ୍ଷସକୁ ସନ୍ତୁଷ୍ଟ କରି ପ୍ରତି ଅମାବାସ୍ୟା ତିଥିରେ ଜଣକ ଘରେ ପାଳି ପଡ଼ିବ, ସେ ଘରର ଲୋକ ପିଠା ପଣା କ୍ଷୀରି ଖେଚଡ଼ି ତିଆରି କରି ଗୋଟେ ଶଗଡ଼ରେ ଲଦି ସେ ବଳଦକୁ ଯୋଚି ସେ ଲୋକ ବସିକିରି ଯିବ। ରାକ୍ଷସ ଯେଉଁ ଜାଗାରେ ଭକ୍ଷଣ କରୁଛି ସେଇ ଗଛ ମୂଳେ ସେ ଅପେକ୍ଷା କରିବ। ରାକ୍ଷସ ଆସିଲେ ସେ ବଳଦ ସେ କ୍ଷୀରି ପିଠା ଖେଚଡ଼ି ସେ ମଣିଷ ସହିତ ସବୁଯାକ ଖାଇବ।
ଆଜି ମୋ ପୁଅର ପାଳି ପଡ଼ିଛି, ଏଥିରୁ ଆଉ ମୋ ପୁଅକୁ ବଞ୍ଚେଇଲା ବାଲା କେହି ନାହାନ୍ତି, ତମେ କାହିଁ ଏ କଥା ମୋତେ ପଚାରିଲ କହି ପୁନର୍ବାର ଭୋ ବହି କାନ୍ଦିବାକୁ ଆରମ୍ଭ କଲେ ସେ ବ୍ରାହ୍ମଣୀ। ମାତା କୁନ୍ତି ସମ୍ଭାଳି ପାରିଲେନି, କହିଲେ ଶୁଣ ଶୁଣ, ତମର ଗୋଟିଏ ବୋଲି ପୁଅ, ସେ ମରିଯିବ ବୋଲି ତମେ କାନ୍ଦୁଛ, କିନ୍ତୁ ମୁଁ ହେଉଛି ମା ତମରି ଭଳିଆ, ପାଞ୍ଚଟି ପୁତ୍ରର ମୁଁ ଜନନୀ, ମୁଁ ତମକୁ ଏତିକି ଆଶୀର୍ବାଦ ଦଉଛି, ତମ ପୁଅ ପାଇଁ ମୋର ଗୋଟିଏ ପୁଅକୁ ମୁଁ ତ୍ୟାଗ କଲି, ତମ ପୁଅର ପ୍ରାଣ ରକ୍ଷା କରିବ, ମୋ ପୁଅ ନିଜ ପ୍ରାଣ ବିସର୍ଜନ କରିବ। ମୋର ପାଞ୍ଚ ପୁତ୍ର ମଧ୍ୟୁ ଆଜ ଏକ ଜଣ, ତୁମ୍ଭ ପୁତ୍ର ପାଇଁ ପ୍ରାଣ କରିବ ବର୍ଜନ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ମାତା କୁନ୍ତି ଉଦ୍ଘୋଷଣା କଲେ, ଏ ମା ତମେ ଚିନ୍ତା କରନି, ତମର ଗୋଟିଏ ବୋଲି ପୁଅ, ମୋର ପାଞ୍ଚଟା ପୁଅ ଅଛନ୍ତି, ଗୋଟେ ଗଲେ ମୋର ଚାରିଟା ଆହୁରି ରହିବେ, ମୋତେ ବାଧା ଲାଗିବନି। ମୁଁ ମୋର ଗୋଟେ ପୁଅକୁ ତମ ପୁଅ ପାଇଁ ଦାନ କଲି, ତମ ପୁଅ ବଞ୍ଚୁ, ମୋର ଗୋଟେ ପୁଅ ଯାଉ। କୋଉ ମା ଏମିତି କହିବ? ଏ ବ୍ରହ୍ମାଣ୍ଡରେ ଏମିତି କେହି ମା ନାହାନ୍ତି, ମୋର ଗୋଟେ ପୁଅ ଅନ୍ୟ ମାର ପୁଅ ପାଇଁ ଯାଉ ବୋଲି। ଦେଖନ୍ତୁ, ଇଏ ହେଉଛି ଭାରତୀୟ ଦର୍ଶନର ସିଦ୍ଧାନ୍ତ। ପରହିତ ସରିଷ ଧର୍ମ ନହିଁ ବାହାଇ, ପର ପୀଡ଼ା ସମ ନହିଁ ଅଧମାଇ। ଆଜି କୁନ୍ତି ମାତା ଡାକିଲେ ଭୀମକୁ, ଭୀମରେ ତୁ ଟିକେ ଯା, ଏ ବ୍ରାହ୍ମଣର ପ୍ରାଣ ରକ୍ଷା କରିବା ପାଇଁ ତତେ ଯିବା ପାଇଁ ପଡ଼ିବ ରାକ୍ଷସ ନିକଟକୁ। ଭୀମ ମନେ ମନେ ବଡ଼ ଆନନ୍ଦ ହେଇଗଲେ, କହିଲେ ରାକ୍ଷସ ପଛେ ଖାଇବ ନା ଆଉ କ୍ଷୀରି ଖେଚଡ଼ି ପିଠାପଣା ଯାକ ଯୋଉ ଯିବ, ତାକୁ ବସିକିରି ଆଗ ମୁଁ ଖାଇବି, ତାପରେ ରାକ୍ଷସ ଆସୁ, ସେ ମୋତେ ମାରୁ ନହେଲେ ମୁଁ ତାକୁ ମାରିବି। ଏତକ ବିଚାର କରି ମା ଭୀମ ମହା ଆନନ୍ଦ ହେଇଗଲେ, କହିଲେ ଭଲ କରି କ୍ଷୀରି ପିଠା ତିଆରି କର। ବ୍ରାହ୍ମଣ ପରିବାର ଭିତରେ ଏତକ ଶୁଣିଲା ପରେ ଆନନ୍ଦ ହେଇଗଲେ ସମସ୍ତେ। ତେଣୁ ଆନନ୍ଦରେ କ୍ଷୀରି ଖେଚଡ଼ି ପିଠାପଣା ତିଆରି କରାହେଲା। କ୍ଷୀରି ସର ପୁରୀ ପିଠା ଆରିସା କାକରା, ଶଗଡ଼ରେ ନାନାବିଧ ବ୍ୟଞ୍ଜନଟି ଭରା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଗୋଟେ ଶଗଡ଼ରେ ଶଗଡ଼େ ଖାଦ୍ୟ, କ୍ଷୀରି ପିଠା ସର ପୁରୀ ଆରିସା କାକରା ଷଡ଼ରସ ବ୍ୟଞ୍ଜନ, ଯେତେ ପ୍ରକାର ପିଠା ପଣା କ୍ଷୀରି ପିଠା କରାଯାଇପାରେ ସବୁ ଶଗଡ଼ରେ ଲଦା ହେଲା। ହଳେ ବଳଦ ବନ୍ଧା ହେଲା, ଭୀମ ନିଜେ ଶଗଡ଼ରେ ବସିଲେ। ବୃକୋଦର ଅତ୍ୟନ୍ତ ଆନନ୍ଦର ସହିତ ଯାଉଛନ୍ତି, ରାକ୍ଷସ କଥା ପଛେ ବୁଝା ହବ, ଆଗ ପେଟେ ଖାଇବି ତାପରେ କ'ଣ ହଉଛି ହଉ। ଯାଇ ବସିଗଲେ ବୃକ୍ଷ ମୂଳରେ, ରାକ୍ଷସ ଯୋଉଠି ଆସିକି ପହଞ୍ଚେ। ଶଗଡ଼କୁ ଫିଟେଇ ଦେଲେ, ବଳଦ ହଳଟାକୁ ବାନ୍ଧିଦେଲେ ଗଛରେ, କହିଲେ ବାପା ତମେ ଏଇଠି ଥା, ମୁଁ ଆଗ ଖାଇସାରେ। ବସି ପଡ଼ିଲେ, ଏକପଟିଆ ଖାଇବାକୁ ଆରମ୍ଭ କଲେ, ମଣ୍ଡା କ୍ଷୀରି ପିଠା ଯାହା ଥିଲା ପେଟେ ଖାଇକିରି ରାକ୍ଷସ ଆସିକି ପହଞ୍ଚିଲା ବେଳକୁ ଭୀମ ବସିକିରି ଖାଉଛନ୍ତି। ଯେତେବେଳେ ରାକ୍ଷସ ଦୂରରୁ ଦେଖିଦେଲା ମୋ ପାଇଁ ଆସିଥିବା ଖାଦ୍ୟ ଅନ୍ୟ ଜଣେ କିଏ ଖାଉଛି, ଗୋଟେ ଗର୍ଜନ କଲା। ସେ ଗର୍ଜନକୁ ଭୀମ କର୍ଣ୍ଣପାତ କଲେ ନାହିଁ। ଭୀମକୁ ଶୁଭୁଥିଲେ ମଧ୍ୟ ଆଗ ଖାଇସାରେ ତାପରେ ତୋ କଥା ବୁଝିବି ବୋଲି ବିଚାର କରି ଏକପଟିଆ ଦି ହାତରେ ଖାଇ ନେଉଛନ୍ତି। ରାକ୍ଷସ ଆସିଲା, ପଛପଟୁ ଭୀମକୁ ଧରି ପକେଇଲା। ମହା ଆନନ୍ଦରେ ବସି କରନ୍ତି ଭୋଜନ, ଶ୍ରୀ ରାଧେ
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ,
ମହା ଆନନ୍ଦରେ ଭୀମ କରନ୍ତି ଭୋଜନ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ,
ଆସି ରାକ୍ଷସ ସେଠାରେ କରିଲା ଗର୍ଜନ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଭୀମ ଆଖି ବୁଜିକିରି ଖାଇ ନେଉଛନ୍ତି, ରାକ୍ଷସ ଆସିଲା ପଛପଟେ ଧରିକିରି ଗୋଟେ ଗର୍ଜନ କରିଦେଲା। ଯେମିତି ଗର୍ଜନ କରିଦେଲା, ଟିକିଏ କାନ୍ଧଟାକୁ ଝାଡ଼ିଦେଲେ ଭୀମ। ଯେମିତି କାନ୍ଧଟାକୁ ଝାଡ଼ି ଦେଇଛନ୍ତି, ରାକ୍ଷସର ହାତ ଖସିଗଲା, ମୁହଁ ମାଡ଼ିକି ରାକ୍ଷସ ପଡ଼ିଗଲା। ଯେମିତି ରାକ୍ଷସ ତଳେ ପଡ଼ିଗଲା, ଭୀମ ସାଙ୍ଗେ ସାଙ୍ଗେ ତାକୁ ମାଡ଼ି ବସିଲେ, ଚକ୍ର ଆକାରରେ ବୁଲେଇ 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 ଫିଙ୍ଗିଦେଲେ ରାକ୍ଷସକୁ।
100 ଯୋଜନ ଦୂରରେ ରାକ୍ଷସ ଯାଇକି ପଡ଼ିଲା। ରାକ୍ଷସକୁ ମାରି ବହୁ ଦୂରେ ଫିଙ୍ଗି ଦେଲେ, ଆନନ୍ଦ ମନରେ ଭୀମ ଗୃହକୁ ଫେରିଲେ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ସଚିଦାନନ୍ଦ ଭଗବାନ
କି ଜୟ।
ଏପଟେ ଘର ଭିତରେ ଯୋଉ କ୍ରନ୍ଦନ ଥିଲା, କୁନ୍ତି ମାତାଙ୍କର ଆଖିରେ ଲୁହ ନାହିଁ, କିନ୍ତୁ ସେ ବ୍ରାହ୍ମଣର ମା କାନ୍ଦୁଛି। ଧନ୍ୟ ଧନ୍ୟ ତମେ ମାତା, ମୋ ପୁଅର ପ୍ରାଣ ରକ୍ଷା କରିବା ପାଇଁ ତମର ସବୁଠାରୁ ଯୋଉଠି ବଳଶାଳୀ ପୁଅ, ଯୋଉଟା ଦେଖିବାକୁ ଅତି ସୁନ୍ଦର, ସେ ପୁଅଟିକି ତମେ ଦେଲ। ପତଳା ପୁଅଟିକି ସିନା ଦେଇଥାନ୍ତ, ସବୁଠାରୁ ବଳୁଆ ପୁଅଟିକି ମୋ ପୁଅ ପାଇଁ ତମେ ରାକ୍ଷସ ଆଗରେ ଛାଡ଼ିଦେଲ। ମା, କେଡ଼େ ବଡ଼ ଭୁଲ କରିଛ। କୁନ୍ତି ମାତାଙ୍କର ପାଦକୁ ଧରିକିରି କାନ୍ଦି କାନ୍ଦିକିରି ବ୍ରାହ୍ମଣୀ ଏକଥା କହୁତେ, ଏଇ ସମୟରେ ଭୀମ ଲେଉଟିକି ପଳେଇ ଆସିଲେ ଗର୍ଜନ କରିକିରି, ମା ମା ବୋଲି ଡାକିକି ଆସି ମାର ପାଦ ତଳେ ପଡ଼ିଗଲେ। ବ୍ରାହ୍ମଣର ମା ଆଶ୍ଚର୍ଯ୍ୟ ହେଇଗଲେ, ଧନ୍ୟ ଧନ୍ୟ ବାପା, ରାକ୍ଷସ ଆସିଲାନି? ନା ହୋ ମା, ରାକ୍ଷସ ଆସିଲା ଯେ ତାକୁ ସବୁଦିନ ପାଇଁ ମୁଁ ବିଦାୟ କରିଦେଲି, ଏ ରାଜ୍ୟର ଦୁଃଖ ଦୂର କରୁଛି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପରର ଉପକାର କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଏବଂ ନିଜର ପୁତ୍ରର ମୋହ ମମତାକୁ ତ୍ୟାଗ କରି କୁନ୍ତି ମା ଯେଉଁ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି, ଇଏ ସମସ୍ତ ମା ମାନଙ୍କ ପାଇଁ ଇଏ ଏକ ଦୃଷ୍ଟାନ୍ତ। ସେଇଠି ରହିଲେ, ଲୁଚିକିରି ଅଛନ୍ତି, ଏକଥା ଜାଣିବା ପାଇଁ ହେବନି। ଏଇ ସମୟରେ ପାଞ୍ଚାଳ ଦେଶରେ ଗୋଟା ସ୍ୱୟଂବରର ଡାକରା ଆସିଲା। ପାଞ୍ଚାଳ ଦେଶଙ୍କର କନ୍ୟା ହେଉଛନ୍ତି ଯାଜ୍ଞସେନୀ। ରାଜା ଦ୍ରୁପଦଙ୍କର କନ୍ୟା ହେଉଛନ୍ତି ଯାଜ୍ଞସେନୀ ଦ୍ରୌପଦୀ। ତାଙ୍କ ପାଇଁ ସ୍ୱୟଂବର ସଭାର ଆୟୋଜନ କରାହେଇଛି ଏବଂ ସେ ସ୍ୱୟଂବର ସଭାକୁ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବଳରାମ ମଧ୍ୟ ପହଞ୍ଚିଛନ୍ତି, କୌରବ ବାହିନୀ ପହଞ୍ଚିଛନ୍ତି, କର୍ଣ୍ଣ ପହଞ୍ଚିଛନ୍ତି। ଏଇଭଳି ଭାବରେ ଭାରତବର୍ଷର ମହାମହାବୀରମାନେ ସେ ସ୍ୱୟଂବର ସଭାରେ ପାଞ୍ଚାଳ ଦେଶରେ ଅବତୀର୍ଣ୍ଣ ହୋଇଛନ୍ତି। ସେଇ ପାଞ୍ଚାଳ ସ୍ୱୟଂବରରେ ଏ ପଞ୍ଚପାଣ୍ଡବଙ୍କୁ ଭଗବାନ କର୍ଣ୍ଣରେ ଫୁଙ୍କିଲେ, ତମେ ଚାଲ। ରାଜା ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ମହାତ୍ମା, ହେ ମହାପ୍ରଭୁ, ଆମେ ତ ବ୍ରାହ୍ମଣ ବେଶରେ ଅଛୁ ନା, କିଛି ଚିନ୍ତା କରନି, ଆସ। ମାତା କୁନ୍ତି ରହିଲେ ଘର ଭିତରେ ଏବଂ ଇଏ ପାଞ୍ଚ ଭାଇ ଯାକ ବ୍ରାହ୍ମଣ ବେଶରେ ପଇତା ପକେଇକିରି ଚିତା ତିଳକ କରିକିରି ଯାଇକି ରାଜସଭାରେ ବସିଲେ। ସ୍ୱୟଂବର ସଭାରେ ବଡ଼ ବଡ଼ ରାଜାମାନେ ସିଂହାସନରେ ବସିଛନ୍ତି, ବ୍ରାହ୍ମଣମାନଙ୍କ ପାଖରେ ପାଞ୍ଚ ଜଣ ଯାକ ବସିଛନ୍ତି। ଦିବ୍ୟ ଜ୍ୟୋତି ଦେହରୁ ପ୍ରକାଶିତ ହେଉଛି। ସମସ୍ତେ ବିଚାର କରୁଛନ୍ତି, ରାଜାମାନେ ଆସିଛନ୍ତି ସିନା ଲାଖ ବିନ୍ଧିକିରି ଦ୍ରୌପଦୀଙ୍କି ନେବେ, ଇଏ ବ୍ରାହ୍ମଣ ପାଞ୍ଚଟା କାହିଁ ଆସିଛନ୍ତି? ବୋଧେ ଦେଖିବାକୁ ଆସିଛନ୍ତି, ହାତ ଗଣ୍ଠି ପକେଇବେ। ହଁ, ଠିକ ଅଛି। କିନ୍ତୁ ଭଗବାନ କୃଷ୍ଣ ବଳରାମଙ୍କ ସହିତ ଉପଯୁକ୍ତ ସମ୍ମାନଜନକ ସ୍ଥାନରେ ବସି ସବୁ କଥା ବିଚାର କରୁଛନ୍ତି ଏବଂ ଆଖିରେ ଆଖିରେ କଥାବାର୍ତ୍ତା ହେଉଛନ୍ତି ପାଣ୍ଡବମାନଙ୍କ ସହିତ ଭଗବାନ। ଏହି ସମୟରେ ରାଜା ଦ୍ରୁପଦ ଘୋଷଣା କଲେ, ଭାଟମାନଙ୍କ ମାଧ୍ୟମରେ ରାଜା ଦ୍ରୁପଦ ଘୋଷଣା କଲେ ଯେ ବର୍ତ୍ତମାନ ସ୍ୱୟଂବର ସଭା ଆରମ୍ଭ ହେଲା। ଏ ଯେଉଁ ଧର୍ମଚକ୍ର ଆକା ଉପରେ ଖୁଣ୍ଟ ଉପରେ ଗୋଟେ ସ୍ତମ୍ଭ ଉପରେ ଗୋଟେ ଧର୍ମଚକ୍ର ଘୁରୁଛି, ସେ ଧର୍ମଚକ୍ରରେ ଗୋଟେ ମତ୍ସ୍ୟ, ଗୋଟେ ମାଛ ବନ୍ଧା ହେଇଛି ଏବଂ ସେ ଧର୍ମଚକ୍ରର ମାଛ ସହିତ ତାର ପ୍ରତିଫଳନ ସେ ସ୍ତମ୍ଭର ମୂଳରେ ଯେଉଁ ଜଳ ଅଛି ସେ ଜଳରେ ପ୍ରତିଫଳିତ ହେଉଛି। ଯଦି କେହି ସେ ଘୂର୍ଣ୍ଣାୟମାନ ଅବସ୍ଥାରେ ଥିବା ମତ୍ସ୍ୟର ପ୍ରତିବିମ୍ବକୁ ଦର୍ଶନ କରି ଓଲଟା ମାର୍ଗରେ ତଳକୁ ଚାହିଁ ଉପରକୁ ଶର ମାରି ସେ ମାଛର ଆଖିକି କଣା କରିପାରିବ ଗୋଟିଏ ଥର ମାରିବାରେ, ସିଏ ହିଁ କେବଳ ଜୟଲାଭ କରିବ, ସିଏ ହିଁ ମୋ କନ୍ୟାର ପାଣି ଗ୍ରହଣ କରିବା ପାଇଁ ଯୋଗ୍ୟ। ଏ କଥା ଲକ୍ଷ୍ୟ କରି ଜଣ ଜଣ କରି ଯାଇକି ପରୀକ୍ଷା କରୁଛନ୍ତି, କେହି ହେଲେ ସଫଳ ହେଲେ ନାହିଁ। କାରଣ ଭଗବାନ ତ ହେଉଛନ୍ତି ସର୍ବମୟ କର୍ତ୍ତା। କରି କରାଉଥାଏ ମୁହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମସ୍ତେ ହାରିଗଲେ, କେହି ହେଲେ ସ୍ୱୟଂବରରେ ଜୟଲାଭ କରିପାରିଲେ ନାହିଁ। ଜଳରେ ପ୍ରତିବିମ୍ବକୁ ଲକ୍ଷ୍ୟ କରି ଉପରକୁ ନ ଚାହିଁକିରି ତଳକୁ ଚାହିଁକି ଶର ନିକ୍ଷେପ କରିବ, ଏଭଳି କେହି ହେଲେ ସମର୍ଥ ହେଇପାରିଲେ ନାହିଁ। ଶେଷରେ ରାଜା ଦ୍ରୁପଦ ଘୋଷଣା କଲେ, ଆ ବ୍ରାହ୍ମଣ ଚଣ୍ଡାଳ, କେବଳ କ୍ଷତ୍ରିୟ ବୋଲି ନୁହଁ, ଆ ବ୍ରାହ୍ମଣ ଚଣ୍ଡାଳ ଯେ କେହି ଏ ସ୍ୱୟଂବର ସଭାରେ ଜୟଲାଭ କରିବ, ମୁଁ ତାକୁ କନ୍ୟା ସମ୍ପ୍ରଦାନ କରିବି। ଭଗବାନ ଶ୍ରୀକୃଷ୍ଣ ଟିକେ ହାତ ଠାରିଦେଲେ ଏବଂ ମଧ୍ୟମ ପାଣ୍ଡବ ଦ୍ୱିତୀକୃଷ୍ଣ ପାର୍ଥ ମହାରାଜ ଠିଆ ହେଇ ପଡ଼ିଲେ ଏବଂ ଆସି ହାତ ଯୋଡ଼ି ପ୍ରାର୍ଥନା କରି ପ୍ରଣାମ କଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ଦୂରରେ ଥାଇକିରି ଧନୁର ବାଣ ଧରି ତଳକୁ ପ୍ରତିଫଳିତ ପ୍ରତିଛବିକି ଦର୍ଶନ କରି ଜଳ ମଧ୍ୟରେ ଉପରକୁ ନ ଚାହିଁକିରି ତଳକୁ ଦୃଷ୍ଟି ନିକ୍ଷେପ କରି ସେ ମତ୍ସ୍ୟର ଚକ୍ଷୁ ବିଧ କଲେ ଗୋଟିଏ ମାତ୍ର ଶରରେ। ଜୟ ଜୟକାର ଚାରିଆଡ଼େ ଉଠିଲା। କିନ୍ତୁ ଯେଉଁ କ୍ଷତ୍ରିୟ ରାଜାମାନେ ଥିଲେ ସେମାନେ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲେ, ବ୍ରାହ୍ମଣଟା କେମିତି ନେଇଯିବ ଦେଖିବା। କିନ୍ତୁ ବଳରାମଙ୍କର ହଳର ପ୍ରବାହରେ ସମସ୍ତେ ଯେଝା ବାଟରେ ପଳେଇଗଲେ, କେହି ଆଉ ପାରିଲେ ନାହିଁ। ଦ୍ରୌପଦୀଙ୍କି ଜୟଲାଭ କରି ପଞ୍ଚ ପାଣ୍ଡବ ନେଇ ଆସି ପହଞ୍ଚିଲେ ମାତା କୁନ୍ତୀଙ୍କ ପାଖରେ। ଲାଖ ବିନ୍ଧି ଦ୍ରୌପଦୀଙ୍କୁ ଆଣିଲେ ବହନ, କୁନ୍ତୀ ଆଶୀର୍ବାଦ କଲେ ଭୋଗ ପାଞ୍ଚ ଜଣ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଦ୍ରୌପଦୀଙ୍କି ପଛରେ ରଖିଛନ୍ତି, ପାଞ୍ଚ ଭାଇ ଯାକ ଆସି ଏକକାଳୀନ କୁନ୍ତୀ ମାଙ୍କ ପାଖରେ ପହଞ୍ଚିଗଲେ। ମା ମା ମା, ଆମେ ଗୋଟେ ଭଲ ଜିନିଷ ଆଣିଛୁ। କୁନ୍ତୀ ମାତା ହସିକିରି କୋଳ କରି ପକେଇଲେ। ଦେଖି ନାହାନ୍ତି ଦ୍ରୌପଦୀ ପଛରେ ଅଛନ୍ତି ବୋଲି। ସିଏ ଭାବିଲେ କ'ଣ ଗୋଟେ ଭଲ ଜିନିଷ ଆଣିଛନ୍ତି ତ, ହଉ ବାପାରେ, ଯଦି ଭଲ ଜିନିଷ ଆଣିଛ ପାଞ୍ଚ ଯାକ ମିଶିକିରି ଭୋଗ କର, ଇଏ ହେଉଛି ମୋର ନିର୍ଦ୍ଦେଶ। କେଡ଼େ ଅସୁବିଧା ହେଇଗଲା ଦେଖନ୍ତୁ। ଗୋଟିଏ କନ୍ୟାକୁ ଧରି ଆସିଛନ୍ତି ଅର୍ଜୁନ ଲାଖ ବିନ୍ଧିଲେ, ଅର୍ଜୁନ ସିନା ବିବାହ କରିବା କଥା, କିନ୍ତୁ କୁନ୍ତୀ ମାତା ଆଶୀର୍ବାଦ କଲେ, ଯାହା ଆଣିଛ ପାଞ୍ଚ ଜଣ ଯାକ ମିଶିକିରି ଭୋଗ କର। ଏଇଠି ଅଡ଼ୁଆ ହେଇଗଲା। ଏ କଥାକୁ ଏଇଠି ବାଣିକି ବିଶ୍ରାମ ଦେବା। ପରହିତ ପାଇଁ ଆଜି ଭୀମସେନ ନିଜର ଜୀବନକୁ ବାଜି ଲଗେଇଛନ୍ତି। ମହାଭାରତର କଥା। ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବୋଲ ରାଧା ରାଣୀ କି।
କି